ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ତଦନ୍ତ ପାଇଁ ନୟାଗଡରେ ପହଚିଂଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶୋବନ୍ତ ଜେଠଓ୍ବା। ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ପରୀ ହତ୍ୟାକାଣ୍ଡ ତଦନ୍ତ କ୍ରାଇମବ୍ରାଞ୍ଚ ନେବା ପରେ ଗତକାଲିଠାରୁ କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ ନୟାଗଡ଼ ଆସି ପରୀର ବାପା ମାଆଙ୍କୁ ଭେଟିବା ସହ ହତ୍ୟାକାଣ୍ଡ ଘଟିଥିବା ଯଦୁପୁର ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ଜୋରଦାର ପ୍ରୟାସ ଆରମ୍ଭ କରିଛି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଲୋକମାନେ ଆସ୍ଥା ପ୍ରକଟ କରିଥିବା ବେଳେ 15 ଦିନ ଭିତରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତକୁ ଧରିନପାରିଲେ ସିବିଆଇର ତଦନ୍ତ ଦାବି କରିବେ ବୋଲି କହିଛନ୍ତି ପରୀର ମା।
ସେ 7 ଜଣ କ୍ରାଇମବ୍ରାଞ୍ଚରୁ ଆସିଥିଲେ, ଆଉ ଜଣେ ତାଙ୍କ ପୋଲିସରୁ ଜଣେ ଆସିଥିଲେ କି 8 ଜଣ ମିଶିକି ଆସିଥିଲେ। ପଚରା ଉଚରା ତ କରିଛନ୍ତି, ନେଇକି ଯାଇଛନ୍ତି। ଦେଖାଯାଉ, ଆମର ତ ଆଶା ଅଛି କି ସେ ଦୋଷୀକି ଖୋଜିକି ବାହାର କରିବେ। ଆମେ ତ କହିଥିଲୁ କି କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଉ, ସେ ଦେଇଛନ୍ତି। ଦେଖାଯାଉ କ'ଣ ଯଦି ପ୍ରେସର କିଛି ରାଜନୈତିକ ପ୍ରେସର ନ ପଡ଼ିବ, କିଛି ନିରପେକ୍ଷ ଭାବେ ଯଦି ତଦନ୍ତ କରିବେ, ତାହେଲେ ସେ ଦୋଷୀ ପାଖରେ ପହଞ୍ଚି ପାରିବେ, ଆମେ ଯାହା ଭାବୁଛୁ। ଦେଖନ୍ତୁ କ'ଣ ହେଉଛି। ଆମେ ଏଇ 15 ଦିନ ଭିତରେ ସେ ଯଦି ବାହାର କରିବେ, ନହେଲେ ନାହିଁ ସିବିଆଇକି ଯିବ ତଦନ୍ତ।
କ'ଣ ସବୁ ପଚରା ଉଚରା କଲେ?
ଯାହା ପଚାରିଲେ ସେ ମନା କରିଛନ୍ତି, କାହାକୁ କିଛି କହିବୁନି। ସେ ଯାହା ପଚାରିଛନ୍ତି ପଚାରିଛନ୍ତି।
ନା କେମିତି ଗଲା, ଖେଳୁଥିଲା ନା ସେ ପରିଚୟ?
ଦେଖାଯାଉ। ହଁ, ସେ ପିଲା କଥା ତ ପଚାରିଛନ୍ତି, କେମିତି କେଉଁଠି ଖେଳୁଥିଲା, କ'ଣ ହେଉଥିଲା, କେତେବେଳେ ଗଲା, କୁଆଡ଼େ ଗଲା, କ'ଣ, ଏଗୁଡ଼ା ସବୁ ପଚରା ପଚରି କରି ଯାଇଛନ୍ତି। ଦେଖାଯାଉ କେଉଁ ଯାଏଁ ସେ ତଦନ୍ତ କରିଛନ୍ତି। ସେ ତଦନ୍ତ କରିକି ଆମେ ଚାହୁଁଛୁ କି ଆମ ଝିଅକୁ ନ୍ୟାୟ ମିଳୁ, ପ୍ରକୃତ ଆସାମୀ ଧରା ପଡ଼ୁ, ଆଉ ଆମେ କିଛି ଚାହୁଁନା। ଆମେ ତ କହୁଛୁ କି ବାବୁଲି ନାୟକ କରିଛି, ଏଇଟା ସମ୍ପୂର୍ଣ୍ଣ ଆମେ ସିଓର ହେଇକି କହୁଛୁ। ଦୋଷୀକି ଧରନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ, ଆମେ ସେଇଟା ହିଁ ଚାହୁଁଛୁ। ସେ ଦୋଷୀ ଧରାଇ ଦଣ୍ଡ, ତାକୁ ଫାଶୀ ଦିଆଯାଉ। ଫାଶୀ ଦେଲେ ଆମେ ଖୁସି ହେବୁ। ସେ ବାହାର କରନ୍ତୁ କେଉଁ ଯାଏଁ କ'ଣ ଯାଉଛନ୍ତି। ସେ ବାହାର ଯଦି ପାରିବେ, ଯଦି ବାହାର କରିବା ପାରିବେ, ଯଦି ବାହାର କରନ୍ତୁ ଏଇ 15 ଦିନ ଭିତରେ, ନହେଲେ ନାହିଁ ସିବିଆଇକି ସେ ହସ୍ତାନ୍ତର କରିଦିଅନ୍ତୁ। ଆମର ଏଇଟା ଦାବି।
କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ସେଟା ତ ଚାଲିଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କର ବାପା ମାଆଙ୍କୁ ମୁଁ ଆଶ୍ୱସ୍ତ କରିବା ପାଇଁ ଚାହୁଁଥିଲି ଜଣେ ଏଡିଜି ହିସାବରେ ଯେ ଆମର ଏଣ୍ଟାୟାର କ୍ରାଇମବ୍ରାଞ୍ଚର ସବୁ ଫୋର୍ସ ଏଥିରେ ଲାଗିବ ଆଉ ନିଶ୍ଚିତ ଭାବରେ ଆମେ ଯାହା ଘଟିଛି ସେଥିରେ ଦୋଷୀକୁ ଚିହ୍ନଟ କରିବୁ ଆଉ ଦୋଷୀକୁ ଚିହ୍ନଟ କରିକି ଆଇନ ଅନୁସାରେ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ଯେମିତି ସେ ଫ୍ୟାମିଲିକୁ ନ୍ୟାୟ ମିଳିବ ତା ପାଇଁ ସବୁ ଷ୍ଟେପ୍ସ ନିଆଯିବ। ଏଇ ଆସ୍ୟୁରାନ୍ସ ତାଙ୍କୁ ଦେବା ପାଇଁ ମୁଁ ତାଙ୍କ ସାଙ୍ଗରେ ଏବେ ଆଲୋଚନା କରିଛି ଆଉ ଇନଭେଷ୍ଟିଗେସନର ସବୁ ଷ୍ଟେପ୍ସ ଆରମ୍ଭ କରାହେଇଛି ଆଉ କ୍ରାଇମବ୍ରାଞ୍ଚ ତରଫରୁ, ଆଉ ସେଥିରେ ମଧ୍ୟ ତାଙ୍କର କୋଅପରେସନକୁ ଆମେ ରିକ୍ୱେଷ୍ଟ କରିଛୁ ସୋ that ଆମେ ପ୍ରକୃତ ତଥ୍ୟ ବାହାର କରିକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରିବୁ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।